ଦେଖିବା ଫ୍ୟୁଚର ଟାଇମ୍। ଫ୍ୟୁଚର ଟାଇମ୍ ପିଲାମାନେ ଜାଣିଛନ୍ତି ସମସ୍ତେ, ଭବିଷ୍ୟତ ସମୟ। When a verb refers to future time, it is said to be in the future time. ଯେତେବେଳେ କ୍ରିୟା କ'ଣ ହେବ, ଆଗାମୀ ସମୟକୁ ସୂଚେଇବ, ସେତେବେଳେ ଆମେ ତାକୁ ଫ୍ୟୁଚର ଟାଇମ୍ ବୋଲି ବୁଝେଇବା। ଯଦି ଏଇ ଫ୍ୟୁଚର ଟାଇମ୍ରେ କ'ଣ ପିଲାମାନେ ହୁଏ ନା ସାଲ୍ ଆଉ ୱିଲ୍ର ବ୍ୟବହାର କରାଯାଇଥାଏ, ସେଥିରୁ ଆମେ ଜାଣିପାରିବା ଯେ ଏହା ଫ୍ୟୁଚରରେ ଅଛି ବୋଲି। ତ ଆମେ ଜାଣିଛେ ଫ୍ୟୁଚର ଟାଇମ୍ରେ ମଧ୍ୟ ଚାରିଟା ଅଛି, କ'ଣ ଚାରି ପ୍ରକାର ଭର୍ବର ରୂପ ଅଛି, ଯେଉଁଟାକି ଅଛି କ'ଣ ଫ୍ୟୁଚର ଇଣ୍ଡେଫିନାଇଟ୍, କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଲା ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଗୁଡ଼ାକ ଷ୍ଟ୍ରକ୍ଚର ସବୁ ଦିଆଯାଇଛି। ଯେମିତିକି ଇଣ୍ଡେଫିନାଇଟ୍ର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା ୱିଲ୍ ପରେ ଆମେ ଭର୍ବର ପ୍ଲୁରାଲ୍ ଫର୍ମ ବସିବ। ସେମିତି କଣ୍ଟିନ୍ୟୁଅସ୍ରେ କ'ଣ ବସିବ ପିଲାମାନେ ନା ସାଲ୍ କିମ୍ବା ୱିଲ୍ ବସିକି ସେଥିରେ ବି ବସିକି ସେଥିରେ ଭର୍ବର ING form ବ୍ୟବହାର କରାଯିବ। ସେପରି ପରଫେକ୍ଟରେ କ'ଣ ହୁଏ? ସାଲ୍ ୱିଲ୍ ବସିବ, have ବସିବ ଆଉ ଭର୍ବର PP form, V3 form ବସିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ ସାଲ୍ କିମ୍ବା ୱିଲ୍ ବସିବ, ପ୍ଲସ୍ have bin ବସିବ, ପ୍ଲସ୍ ଭର୍ବର ING form ବସିବ। ଏହା ଥିଲା ପିଲାମାନେ ଫ୍ୟୁଚର ଟାଇମ୍ର ଭର୍ବର ରୂପ। ଏଇଭଳି ଭାବରେ ଆମର ସବୁ ବାକ୍ୟର ଭର୍ବକୁ ଦେଖିକି ଆମେ ଜାଣିପାରିବା ସେଟା ଅଛି କେଉଁଥିରେ, ପ୍ରେଜେଣ୍ଟରେ ଅଛି କି ପାଷ୍ଟରେ ଅଛି କି ଫ୍ୟୁଚରରେ ଅଛି, ଆମେ ସେଥିରେ ଜାଣିପାରିବା। ପ୍ରତ୍ୟେକ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଚାରିଟି ଏକ ଭର୍ବର ରୂପ ଅଛି: indefinite, continuous, perfect, perfect continuous.